ହ୍ୟାଲୋ, ଏହି ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ ବିଷୟରେ ଆଲୋଚନା କରିବା। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ ଉପରେ ଭାରତ ହେଉଛି ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା କ୍ରମଶଃ ଅଧିକରୁ ଅଧିକ ପରିପୁଷ୍ଟ ଓ ରୀତିମନ୍ତ ହୋଇଛି। ଏହା ସତ୍ତ୍ୱେ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ ରହିଛି। ସେଗୁଡ଼ିକ ହେଲା ଅସମତା, ନିରକ୍ଷରତା, ଆଞ୍ଚଳିକତା ବାଦ, ନକ୍ସଲ ବାଦି ସମସ୍ୟା। ଅସମତାଟା କାଣା ଯେ ଅସମତା ହେଉଛି ଭାରତୀୟ ସାମ୍ବିଧାନିକ ତଥା ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମତା ବା ସମାନତା ଦେବାଟାକୁ ଅସମତା କୁହାଯାଏ ଏବଂ ଏଥିରେ ସମ୍ବିଧାନର ମୁଖବନ୍ଧ, ମୌଳିକ ଅଧିକାର ଓ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକର ସମାନତାକୁ ସ୍ୱୀକାର କରାଯାଇଛି। ଏହା ସତ୍ତ୍ୱେ ବାସ୍ତବ ସ୍ଥିତିର ଅସମତା ସର୍ବଦା ଦେଖାଯାଏ, ଯାହା ଗଣତାନ୍ତ୍ରିକ ପ୍ରକ୍ରିୟାକୁ ପ୍ରତିହୀନ କରେ। ଏହି ଅସମତା ଗୁଡ଼ିକ ବିଭିନ୍ନ ପ୍ରକାରର ଅଛି, ଯେଉଁଟା ହେଲା ଅର୍ଥନୈତିକ ଅସମାନତା, ସାମାଜିକ ଅସମାନତା, ରାଜନୈତିକ ଅସମତା ଏବଂ ଲିଙ୍ଗଗତ ଅସମତା। ଅର୍ଥନୈତିକ ଅସମତା ହେଉଛି ବାସ୍ତବରେ ଧନୀ ଓ ଗରିବ ମଧ୍ୟରେ ତୁଳନା କରାଯାଇଥାଏ। ଭାରତ ହେଉଛି ଏକ ଧନୀ ରାଷ୍ଟ୍ର, କିନ୍ତୁ ଏଠାରେ ବସବାସ କରୁଥିବା ଭାରତୀୟମାନେ ଦରିଦ୍ର। ଏଥିରୁ ଭାରତୀୟ ଅର୍ଥନୈତିକ ଅସମାନତା ଆକଳନ କରିହୁଏ। ମୋଟ ଘରୋଇ ଉତ୍ପାଦ ଏବଂ କ୍ରୟ ଶକ୍ତି ସମତୁଲ୍ୟ ଆଧାରରେ 2017 ମସିହା ସୁଦ୍ଧା ଭାରତ ବିଶ୍ୱର ଶ୍ରେଷ୍ଠ 3 ଲାଭ କରିଛି, ତୃତୀୟ ସ୍ଥାନ ଲାଭ କରିଛି। ହେଲା, ତୁଳନାତ୍ମକ ରୂପେ ଦେଖିବାକୁ ଗଲେ ଜଣେ ସାଧାରଣ ଭାରତୀୟ ଦରିଦ୍ର ଅଟେ। ତେଣୁ ଭାରତକୁ ପୃଥିବୀର ସର୍ବବୃହତ୍ ଦେଶ କୁହାଯାଏ। ଏହାର ନିଜସ୍ୱ ସମ୍ପତ୍ତି SCO 60 ଲକ୍ଷ କୋଟି ହୋଇଥିବା ବେଳେ ଏହାର 45% କେବଳ କୋଟିପତିମାନେ ନିୟନ୍ତ୍ରଣ କରନ୍ତି। ଭାରତରେ ଅର୍ଥନୈତିକ ଅସମାନତା ତାରତମ୍ୟ ଧନୀ ଓ ଗରିବଙ୍କ ମଧ୍ୟରେ କ୍ରମଶଃ ବୃଦ୍ଧିରେ ଚାଲିଛି, ଯାହା ଦେଶ ପାଇଁ କ୍ଷତିକାରକ। ଏହାଦ୍ୱାରା ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ସମେତ ସାଧାରଣ ଜୀବନ ବର୍ଜନକୁ ବହୁତ ପରିମାଣରେ କଳଙ୍କିତ କରିଛି। ଏପରି ଅସମାନତାକୁ ଦୂର କରିବା ନିମନ୍ତେ କେତେକ ବଳିଷ୍ଠ ପଦକ୍ଷେପ ନେବାକୁ ହେବ, ଯଥା ବଜାରର ମୂଳଦାର ପ୍ରତ୍ୟାଖ୍ୟାନ, ନେକ୍ସଟ ଶକ୍ତିଶାଳୀ ଉଚ୍ଚବର୍ଗଙ୍କ ସ୍ୱତନ୍ତ୍ର ସୁରକ୍ଷାକୁ ବିରୋଧ, ଥାର୍ଡ଼ ଅସମାନତା ବୃଦ୍ଧିରେ ସହାୟକ ବ୍ୟବସ୍ଥା ଓ ନୀତିଗୁଡ଼ିକର ପରିବର୍ତ୍ତନ ଇତ୍ୟାଦି। ନେକ୍ସଟ, ସାମାଜିକ ଅସମତା। ସମାଜରେ ଯେତେବେଳେ ସମସ୍ତ ସମ୍ବଳ ଅସମ ଭାବରେ ସମାଜର ରୀତିନୀତି ଅନୁସାରେ ନିର୍ଦ୍ଧାରିତ କରି ସାମାଜିକ ବର୍ଗଙ୍କ ମଧ୍ୟରେ ବଣ୍ଟନ ହୁଏ, ତାହାକୁ ସାମାଜିକ ଅସମତା କୁହାଯାଏ। ସମାଜରେ ବିଭିନ୍ନ ପ୍ରକାରର ଅସମତା ଦେଖାଯାଏ, ଯଥା କ୍ଷମତା, ଧର୍ମ, ମର୍ଯ୍ୟାଦା, ଜାତି, ମୂଳବଂଶ, ଲିଙ୍ଗ, ବୟସ, ବର୍ଗ ଇତ୍ୟାଦି। ସମାଜରେ ରହୁଥିବା ପ୍ରଭାବଶାଳୀ ବ୍ୟକ୍ତିମାନେ ଉଭୟ ସରକାରୀ ଓ ବେସରକାରୀ ସୁବିଧାକୁ ସହଜରେ ଏବଂ ଅଗ୍ରାଧିକାର ଭିତ୍ତିରେ ଲାଭ କରନ୍ତି। ଏଥିରେ ମୁଖ୍ୟତଃ ମନ୍ତ୍ରୀ, ରାଜନେତା, ପ୍ରଶାସକ, ସରକାରୀ ଅଧିକାରୀ, ଶିଳ୍ପପତି, ପୋଲିସ, ଓକିଲ, ଗଣମାଧ୍ୟମ କର୍ମକର୍ତ୍ତା, ଶ୍ରମିକ ନେତା, ଜାତି ଓ ଧର୍ମ ମୁଖ୍ୟ ଆଦି ଲୋକମାନେ ସହଜରେ ସମସ୍ତ। ରାଜନୈତିକ ଅସମତା। ରାଜନୈତିକ ସମ୍ବଳ ଆବଣ୍ଟନରେ ଯେଉଁ ପାର୍ଥକ୍ୟ ଦେଖାଯାଏ, ତାହାକୁ ରାଜନୈତିକ ଅସମତା କୁହାଯାଏ। ରାଷ୍ଟ୍ର ଓ ସରକାର କାର୍ଯ୍ୟରେ ଅଂଶଗ୍ରହଣ କରିବା, ଭୋଟଦାନ କରିବା, ନିର୍ବାଚିତ ହେବା ନିମନ୍ତେ ପ୍ରତିଦ୍ୱନ୍ଦ୍ୱିତା କରିବା, ସରକାରୀ ଚାକିରି ପାଇଁ ଆବେଦନ କରିବା ଏବଂ ସରକାରଙ୍କୁ ସମାଲୋଚନା କରିବା କ୍ଷେତ୍ରରେ ସମସ୍ତ ନାଗରିକଙ୍କ ପାଇଁ ଯେଉଁ ଅଧିକାର ରହିଛି, ତାହା ସେମିତି ଭାବରେ ଉପଭୋଗ କରିପାରନ୍ତି ନାହିଁ। ରାଜନୀତିରେ ରାଜନୈତିକ ଦଳମାନେ ମୁଖ୍ୟତଃ ଜଣେ ସାଧାରଣ ନାରୀ, ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକ, ଜଣେ ଦଳିତ ବା ଦରିଦ୍ର ବ୍ୟକ୍ତିଙ୍କୁ ନିର୍ବାଚନରେ ଲଢ଼ିବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ସବୁବେଳେ ଶାସନ ଅନ୍ୟ ଦଳର ପ୍ରଭାବଶାଳୀ ନେତାଙ୍କୁ ସମାଲୋଚନା କରି ଅଯଥାନୀୟ ଯନ୍ତ୍ରଣା ଦିଅନ୍ତି। ନେକ୍ସଟ ଆସିଲା ଲିଙ୍ଗଗତ ଅସମତା। ଅର୍ଥନୈତିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଆର୍ଥିକ ସ୍ଥିତି, ପଦମର୍ଯ୍ୟାଦା ଆଦିରେ ପୁରୁଷ ଓ ନାରୀମାନଙ୍କ ମଧ୍ୟରେ ଥିବା ଅସମାନତାକୁ ଲିଙ୍ଗଗତ ଅସମତା କୁହାଯାଏ। ବିଶ୍ୱ ବ୍ୟାଙ୍କ ପ୍ରଦାନ କରିଥିବା 2012 ମସିହାର ଲିଙ୍ଗଗତ ପରିସଂଖ୍ୟାନ ଆଧାରରେ ଭାରତରେ ପୁରୁଷ ଓ ନାରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପାର୍ଥକ୍ୟ ଦେଖାଯାଏ। ଯଥା ପ୍ରତି 1000 ଶିଶୁ ମଧ୍ୟରେ 43.5 ଜଣ ପୁଅ ମୃତ୍ୟୁ କରୁଥିବା ବେଳେ ଝିଅ ମୃତ୍ୟୁ ସଂଖ୍ୟା 44.3। ପୁଅମାନେ ହାରାହାରି 11.8 ବର୍ଷ ସ୍କୁଲ ପାଠ ପଢ଼ୁଥିବା ବେଳେ ଝିଅମାନେ 11.3 ବର୍ଷ ପାଠ ପଢ଼ନ୍ତି। 54% ପୁଅ ମାଧ୍ୟମିକ ସ୍କୁଲ ଶିକ୍ଷା ଲାଭ କରୁଥିବା ବେଳେ ଝିଅମାନଙ୍କର ହାର 46%। ସମାଜରେ ଉଭୟ ସ୍ତ୍ରୀ ଓ ପୁରୁଷଙ୍କୁ ସମାନ ମଜୁରୀ ପାଇବା ପାଇଁ ସାମ୍ବିଧାନିକ ଆଇନ ଓ ନିର୍ଦ୍ଦେଶ ଥିଲେ ମଧ୍ୟ ସ୍ତ୍ରୀ ଲୋକମାନେ କମ୍ ପାରିଶ୍ରମିକ ପାଆନ୍ତି ଏବଂ ପୁରୁଷ ଲୋକମାନେ ଅଧିକ ପାରିଶ୍ରମିକ ପାଆନ୍ତି। ପରିବାରର ସମସ୍ତ ସମ୍ପତ୍ତି, ଜମିବାଡ଼ି ପୁରୁଷମାନଙ୍କ ନାମରେ ଥିବାରୁ ବ୍ୟାଙ୍କରୁ ଋଣ ପାଇବା ପାଇଁ ସ୍ତ୍ରୀମାନେ କଷ୍ଟ ହୁଏ। 2011 ମସିହା ଜନଗଣନା ଅନୁସାରେ ଭାରତରେ ପୁରୁଷ ସାକ୍ଷରତା ହାର 82.14% ହୋଇଥିବା ବେଳେ ନାରୀ ସାକ୍ଷରିକ ହାର 60.46%। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନର ଦ୍ୱିତୀୟ ପଏଣ୍ଟଟା ହେଲା ନିରକ୍ଷରତା। ନିରକ୍ଷରତା ସମଗ୍ର ମାନବ ଜାତି ନିମନ୍ତେ ଏକ ବଡ଼ ଆହ୍ବାନ। ଇଂରେଜ ଶାସନ ପରଠାରୁ 2011 ମସିହା ପର୍ଯ୍ୟନ୍ତ ଭାରତର ସାକ୍ଷରତା ହାର 12%ରୁ 74%କୁ ବୃଦ୍ଧି ପାଇଛି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ବିଶ୍ୱର ସର୍ବାଧିକ ନିରକ୍ଷର ସାବାଳକ ଦେଶ ହେଉଛି ଭାରତ। ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ଶିଶୁ ସ୍କୁଲ ମାଡ଼ି ନାହାନ୍ତି ଏବଂ ଏହି ପିଲାଙ୍କ ମଧ୍ୟରୁ 47.78% ହେଉଛନ୍ତି ଝିଅମାନେ, ଯେଉଁମାନେ ଭବିଷ୍ୟତରେ ନିରକ୍ଷର ମହିଳା ଓ ନିରକ୍ଷର ମା ହେବେ। ଏହା ହେଉଛି ଦେଶ ପାଇଁ ଏକ ଚିନ୍ତାର ବିଷୟ। ମହିଳା ସାକ୍ଷରତା କ୍ଷେତ୍ରରେ ବିଶ୍ୱର 137ଟି ଦେଶ ମଧ୍ୟରେ ଭାରତର ସ୍ଥାନ 123। ଭାରତରେ ଶିକ୍ଷାକୁ ମୌଳିକ ଅଧିକାର ଘୋଷଣା କରିଥିଲେ ମଧ୍ୟ ଏବେ ବି 92 ପଏଣ୍ଟ ବିଶ୍ୱବିଦ୍ୟାଳୟ ବିଦ୍ୟାଳୟ ପୂର୍ଣ୍ଣ ମାତ୍ରାରେ ଲାଗୁ କରିନାହାନ୍ତି। ସମାଜ ଏବେ ବି ପୁରୁଷ ପ୍ରାଧାନ୍ୟ, ଯାହାଫଳରେ ସାମାଜିକ ଓ ପାରମ୍ପରିକ ଭାବରେ ମହିଳାମାନଙ୍କ ସାକ୍ଷରତାକୁ ଅଧିକ ପ୍ରୋତ୍ସାହିତ କରାଯାଏ ନାହିଁ। ଅର୍ଥନୈତିକ, ସାମାଜିକ ଓ ରାଜନୈତିକ ବିକାଶ ନିମନ୍ତେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲାବେଳେ ନିରକ୍ଷରତା ବାସ୍ତବରେ ରାଷ୍ଟ୍ର ନିର୍ମାଣ ଦିଗରେ ଏକ ବିରାଟ ପ୍ରତିବନ୍ଧକ ହୋଇଛି। ସେହିପରି ଦୁଃଖ ଓ ଅସହାୟ ପରିବାରର ଶିଶୁମାନଙ୍କୁ ଆର୍ଥିକ ରୋଜଗାରରୁ ମୁକ୍ତ କରି ଶିକ୍ଷା ଦିଗରେ ପ୍ରବର୍ତ୍ତାଇବାକୁ ହେଲେ ସେମାନଙ୍କର ପରିବାରକୁ ଜୀବନ ଧାରଣର ସର୍ବନିମ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ ହେବ। ନେକ୍ସଟ ପଏଣ୍ଟଟା ହେଲା ଆଞ୍ଚଳିକତା ବାଦ। ଆଞ୍ଚଳିକତା ବାଦ ହେଉଛି ଆମ ଦେଶ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ବିଭିନ୍ନତା ଥିଲେ ମଧ୍ୟ ଆମ ସମସ୍ତଙ୍କ ମଧ୍ୟରେ ଏକତା, ବହୁ ସଂସ୍କୃତି ବା ଜାତୀୟ ଏକତା, ଅଖଣ୍ଡତା, ସଂହତି, ସାର୍ବଭୌମତ୍ୱ ତଥା ସହଯୋଗୀ ସଂଘବାଦ ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନକୁ ପ୍ରୋତ୍ସାହିତ କରୁଥିଲେ ମଧ୍ୟ ଏହି ଦିଗରେ ଥିବା ଅନ୍ୟତମ ପ୍ରମୁଖ ଆହ୍ୱାନ ହେଉଛି ଆଞ୍ଚଳିକତାବାଦ। ଅଞ୍ଚଳ ଅଞ୍ଚଳ ମଧ୍ୟରେ ପାର୍ଥକ୍ୟ ଦେଖାଯିବାଟା ବା ଲୋକଙ୍କର ଭାବନାକୁ ଆଞ୍ଚଳିକତାବାଦ କୁହାଯାଏ। ସତ୍ୟ କହିବାକୁ ଗଲେ ଆଞ୍ଚଳିକତାବାଦ ଏକ ବିଭାଜନକାରୀ ଶକ୍ତି ଓ ସଂହତିକାରକ ଉପାଦାନ ନୁହେଁ। ଆର୍ଥିକ ଅତ୍ୟାଧିକ ଆଞ୍ଚଳିକ ପ୍ରତି, ଯାହା ଅନ୍ୟ ଅଞ୍ଚଳ ତଥା ସମଗ୍ର ଦେଶ ପ୍ରତି ତୁଳନାତ୍ମକ ବିଦ୍ୱେଷ ଓ ଅସହିଷ୍ଣୁତା ସୃଷ୍ଟି କରି ନିଜକୁ ପୃଥକ ପରିଚୟ ଜାହିର କରିବାକୁ ଚେଷ୍ଟା କରିଥାଏ, ସେଟା ହେଉଛି ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ ହେଉଛି ଏକ ଉଗ୍ର ଓ ନକାରାତ୍ମକ ଚେତନା। ଆଞ୍ଚଳିକତାବାଦର ବିଭିନ୍ନ ରୂପ ଗୁଡ଼ିକ ହେଉଛି ବିଚ୍ଛିନ୍ନତା ପାଇଁ ଦାବି, ସ୍ୱତନ୍ତ୍ର ରାଷ୍ଟ୍ର ଓ ପୂର୍ଣ୍ଣରାଜ୍ୟ ହାସଲ ପାଇଁ ଦାବି, ଅନ୍ତରାଜ୍ୟ ବିବାଦ, ଯୁଦ୍ଧଖୋର ମନୋଭାବ, ଭାଷାଗତ ବିଭାବ ଇତ୍ୟାଦି। ଲାଷ୍ଟ ପଏଣ୍ଟ ହେଲା ନକ୍ସଲବାଦୀ ସମସ୍ୟା। ନକ୍ସଲବାଦ ହେଉଛି ଏକ ଉଗ୍ର ଓ ହିଂସାତ୍ମକ ଗଣ ଆନ୍ଦୋଳନ, ଯାହା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରେ। ଏହା ବିଶେଷ କରି ସମାଜରେ ଥିବା ଶୋଷିତ ନିଷ୍ପେଷିତ ଜନସାଧାରଣ ତଥା କୃଷକ, ଶ୍ରମିକ, ଆଦିବାସୀ, ଦରିଦ୍ର ଓ ଅସହାୟ ଲୋକଙ୍କ ନାମରେ ଏକ ନିରନ୍ତର ସଂଗ୍ରାମ ଜାରି ରଖିଛି। ନକ୍ସଲବାଦୀ ସବୁବେଳେ କୌଣସି କାର୍ଯ୍ୟକୁ ମନ୍ଥର, ଶାନ୍ତିପୂର୍ଣ୍ଣ, ସାମ୍ବିଧାନିକ ଓ ବୈଧାନିକ ପ୍ରକ୍ରିୟାରେ ବିଶ୍ୱାସ କରି ବିପ୍ଳବ, ବଳପ୍ରୟୋଗ, ହିଂସା ଓ ରକ୍ତପାତ ମାଧ୍ୟମରେ ସାମାଜିକ ନ୍ୟାୟ, ଅର୍ଥନୈତିକ ସମାନତା, ରାଜନୈତିକ ସ୍ୱତନ୍ତ୍ରତା ଓ ମାନବିକ ମର୍ଯ୍ୟାଦା ଜାହିର କରିବାକୁ ଚାହେଁ। ନକ୍ସଲବାଦୀ କାର୍ଯ୍ୟପ୍ରଣାଳୀର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ହେଲା ପ୍ରତ୍ୟକ୍ଷ କାର୍ଯ୍ୟାନୁଷ୍ଠାନ, ତୁରନ୍ତ ନ୍ୟାୟ, ବିଳମ୍ବହୀନତା ଓ ସାଲିସ ବିହୀନତା। ନକ୍ସଲବାଦ ଏକ ରାଜନୈତିକ ଆଦର୍ଶ, ଯାହାର ଅନୁସରଣକାରୀଙ୍କୁ ନକ୍ସଲବାଦୀ କୁହାଯାଏ। ନକ୍ସଲବାଦୀମାନେ ଆତ୍ମନିଯୁକ୍ତ ଏକ ବେସାମରିକ ସେନାର ସଦସ୍ୟ, ଯେଉଁମାନେ ବେସରକାରୀ ସେନାର ସଦସ୍ୟ, ଯେଉଁମାନେ ସାଧାରଣ ଲୋକ ପାଇଁ ଲଢ଼ନ୍ତି ଓ ସେମାନଙ୍କ ପାଇଁ ମରନ୍ତି। ନକ୍ସଲବାଦ ମୂଳ ମୁଖ୍ୟତଃ ଏକ କୃଷକ ଆନ୍ଦୋଳନ, ଯାହା ମାର୍କ୍ସବାଦ, ଲେନିନବାଦ, ଚାଷୀ ରାଜନୈତିକ ଆଦର୍ଶବାଦର ଏକ ସ୍ୱରୂପ। ଲେନିନଙ୍କ ନେତୃତ୍ୱରେ ରୁଷିଆରେ ପ୍ରଥମ ସଫଳ ପ୍ରୟୋଗର ସ୍ୱାଦ ଚାଖିଥିବା ମାର୍କ୍ସବାଦ ଚୀନରେ ମାଓ ସେତୁଙ୍ଗଙ୍କ ନେତୃତ୍ୱରେ କୃଷକମାନଙ୍କର ଆନ୍ଦୋଳନ କ୍ଷେତ୍ରରେ ପ୍ରୟୋଗ ହୋଇ ମାର୍କ୍ସଙ୍କ କଳ୍ପନା ବାହାରେ ସଫଳତା ପାଇଥିଲା। ତାହାରି ପ୍ରେରଣାର ପରିଣାମ ହେଉଛି ନକ୍ସଲବାଦ। ପଶ୍ଚିମବଙ୍ଗ ରାଜ୍ୟର ଦାର୍ଜିଲିଂ ଜିଲ୍ଲାର ନକ୍ସଲବାଦୀ ବ୍ଲକରୁ 1967 ମସିହାରେ ଆରମ୍ଭ ହୋଇଥିବା ଏହି କୃଷକ ଆନ୍ଦୋଳନର ସ୍ଥାନ ନାମ ଅନୁସାରେ ନକ୍ସଲବାଦ ନାମରେ ପରିଚିତ। 1967 ମସିହା ମେ ମାସ 24 ତାରିଖରେ ନକ୍ସଲବାଦୀର ଚା ବଗିଚା ଗୁଡ଼ିକରେ କାମ କରୁଥିବା କୃଷକ ଓ ଶ୍ରମିକମାନେ ନିଜର ପାରିଶ୍ରମିକ ଅର୍ଥଶସ୍ତ୍ର, ଧନୁ ଓ ତୀର ଦ୍ୱାରା ଜଣେ ଦୁର୍ନୀତି ଜଡ଼ିତ ପୋଲିସ ଇନ୍ସପେକ୍ଟରଙ୍କ ଉପରେ ଆକ୍ରମଣ କରିଦେଇଥିଲେ। ପରିଣାମ ସ୍ୱରୂପ ତା ପରଦିନ ପୋଲିସ ବାହିନୀ 6 ଜଣ ମହିଳା, 3 ଜଣ ଶିଶୁଙ୍କ ସମେତ 11 ଜଣ ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କଲା, ଯେଉଁଠାରେ କି ପ୍ରକୃତରେ ନକ୍ସଲବାଦର ହିଂସାତ୍ମକ ବିପ୍ଳବ ଜନ୍ମ ନେଲା। ଓଡ଼ିଶାରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ନକ୍ସଲ ଆନ୍ଦୋଳନକୁ ପ୍ରଗତିଶୀଳ କରାଇବାରେ ପ୍ରମୁଖ ନେତା ଥିଲେ ନାଗଭୂଷଣ ପଟ୍ଟନାୟକ। ନକ୍ସଲମାନେ ପୂର୍ବ ସତର୍କ ବାଣୀ ସହିତ ସଂଶୋଧନ ନିମନ୍ତେ ସୁଯୋଗ ଦିଅନ୍ତି ଏବଂ ଆବଶ୍ୟକ କ୍ଷେତ୍ରରେ ଚୟନ କରି ହତ୍ୟା କରନ୍ତି। ତାଙ୍କର ସ୍ଥାନ, କାଳ, ପାତ୍ର ସବୁ ଗୁପ୍ତ ଆକାରରେ ରହେ। ନକ୍ସଲମାନେ ବିଶେଷ କରି ଶିଳ୍ପପତି, ଖଣି ମାଲିକ, ବ୍ୟବସାୟୀ, ମହାଜନ, କଣ୍ଟ୍ରାକ୍ଟର, ଯନ୍ତ୍ରୀ, ଅଫିସର ଆଦିକୁ ଲକ୍ଷ୍ୟ କରି ଦୁର୍ନୀତିଖୋର ମାନେ ଏହି ଅର୍ଥ ଆଦାୟ କରନ୍ତି। ନକ୍ସଲବାଦର ମୁଖ୍ୟ ପ୍ରବର୍ତ୍ତକ ହେଉଛନ୍ତି ଚାରୁ ମଲ୍ଲିକ। ତ ଫ୍ରେଣ୍ଡ, ଏହି ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନର ହ୍ୟାଣ୍ଡରାଇଟିଂ ନୋଟଟା ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଥିବି, ସେଠାରୁ ଡାଉନଲୋଡ଼୍ କରିନେବେ। ତ thank you, like, share and subscribe.